ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବର୍ଷକରେ ଥରେ ସାରା ସଂସାରର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ଛାଡ଼ି ବାହାରକୁ ଆସନ୍ତି, ଯାହାକୁ ରଥଯାତ୍ରା ବୋଲି ହିନ୍ଦୁ ଧର୍ମରେ ବିବେଚନା କରାଯାଏ। ଏ ରଥଯାତ୍ରା ଯେ କେବଳ ପୁରୀରେ ହୁଏ ତାହା ନୁହେଁ, ବରଂ ସାରା ବିଶ୍ୱରେ ପାଳନ କରାଯାଉଛି ଏହି ପ୍ରସିଦ୍ଧ ରଥଯାତ୍ରା। ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ହରିପୁରଠାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା। ନିକଟସ୍ଥ ବଡ଼ ଗୋବିନ୍ଦପୁର ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରଭୁ ପାଖାପାଖି 3 କିଲୋମିଟର ରାସ୍ତା ଅତିକ୍ରମ କରି ଆସି ପହଞ୍ଚିଥିଲେ ହରିପୁରର ଜଗନ୍ନାଥ ମଠରେ। ଏହି ବାହୁଡ଼ା ଯାତ୍ରାରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ ପ୍ରାୟ ଖାଲି ହରିପୁର ନୁହେଁ, ବଡ଼ ଗୋବିନ୍ଦପୁର, ଉମାଦେଇ ପାଟଣା, ମୁଗପାଳ ଏବଂ ଏହାର ଆଖପାଖ ଲୋକଙ୍କର ମଧ୍ୟ ବହୁତ ସହଯୋଗ ରହିଥାଏ। ତେବେ ଆସନ୍ତୁ ପଚାରି ବୁଝିବା ରଥ କମିଟିର କିଛି କର୍ମକର୍ତ୍ତାମାନଙ୍କୁ, କ'ଣ ରହିଛି ଏହି ରଥର ବିଶେଷତା। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ପରମାନନ୍ଦ ସାହୁ, ଜଗନ୍ନାଥ ମଠ ଟ୍ରଷ୍ଟ ବୋର୍ଡ଼ର ସକ୍ରିୟ ମେମ୍ବର। ଆଜି ଯେଉଁ ଗୁଣ୍ଡିଚା ମନ୍ଦିରରୁ, ବଡ଼ଗୋବିନ୍ଦପୁର ଗୁଣ୍ଡିଚା ମନ୍ଦିରରୁ ଆଜି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି ଆମର ଜଗନ୍ନାଥ ମଠ ଅଭିମୁଖେ ହରିପୁର। ବହୁତ ଜନସମାଗମ, ଏତେ ଶ୍ରଦ୍ଧାଳୁ ଏଠି ବର୍ତ୍ତମାନ ଗ୍ୟାଦରିଂ ହେଇଛନ୍ତି। ଆପଣ ଦେଖିଲେ ମାନେ ମିନିମମ୍ 15,000 ଭଳିଆ ଲୋକ, ମାନେ ଗୁଣ୍ଡିଚା ଦିନ ଯେତେ ଲୋକ ଆସିଥିଲେ, ଯେତେ ଶ୍ରଦ୍ଧାଳୁମାନେ ଆସିଥିଲେ, ତାଠାରୁ ବହୁତ ଅଧିକ ଲୋକ ଆଜି ଶ୍ରଦ୍ଧାର ସହିତ ଚତୁର୍ଦ୍ଧା ମୂର୍ତ୍ତିକୁ ତିନୋଟି ରଥରେ ବସେଇ ଟାଣି ଟାଣି ନେଇଯାଉଛନ୍ତି ଆମର ଜଗନ୍ନାଥ ମନ୍ଦିର ଅଭିମୁଖେ। ଆଉ ଯେମିତି ଆମର ପୁରୀରେ ଯେଉଁ ରୀତିନୀତି ଚାଲୁଛି, ଆମର ହରିପୁର ଜଗନ୍ନାଥ ମଠରେ ସେଇଭଳିଆ ଅନୁରୂପ ରୀତିନୀତିରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଆମର ଜଗନ୍ନାଥ ମଠ ଅଭିମୁଖେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଆମର ରଥାରୂଢ଼ ହୋଇ 4ଟାରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରାୟ ପହଞ୍ଚିଲା ବେଳକୁ 2 ଘଣ୍ଟା ମିନିମମ୍ ଲାଗିବ। ଏଇଟା ହେଉଛି ଆମର 2 କିଲୋମିଟରରୁ 2.5 କିଲୋମିଟର ହେଉଛି ଆମର ମାଉସୀମା ମନ୍ଦିରରୁ ଆଉ ଜଗନ୍ନାଥ ମଠ। ଏଣୁ ପ୍ରାୟ ପାଖାପାଖି 2 ଘଣ୍ଟା ଲାଗିବ। 4ଟା ଟଣା ହେଇ 6ଟାରେ ପହଞ୍ଚିଯିବ ରଥ ଆମର ମନ୍ଦିର ପାଖରେ। ପରମ୍ପରା ଯେହେତୁ ସୁଭଦ୍ରା ଆମର ମା, ଏଣୁ ଆମେ ଚାହୁଁଛୁ ମାନେ ମା ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତୁ, ସେମାନେ ଖୁସି ହେବେ। କାହିଁକିନା ଗୋଟେ ପୁରୁଷମାନଙ୍କ ସହିତ ମିଶିକି ଯଦି ଜଗନ୍ନାଥ ବଳଭଦ୍ର ରଥକୁ ଟାଣିବେ, ତାକୁ ଟିକେ ହୁଏତ ଶାନ୍ତି ଶୃଙ୍ଖଳାରେ ଟିକେ ବିଶୃଙ୍ଖଳିତ ଆସିପାରେ। ଏଥିପାଇଁ ଆମେ କରିଦେଇଛୁ ନା ମହିଳାମାନେ ଆରାମରେ ଶୃଙ୍ଖଳିତ ଭାବରେ ରଥକୁ, ମାନେ ସୁଭଦ୍ରା ରଥ, ମା ସୁଭଦ୍ରା ରଥକୁ ଟାଣି ନେଇ ଜଗନ୍ନାଥ ମଠ ପାଖରେ ପହଞ୍ଚେଇବେ।
ସୁଧାକର ସାହୁ, ଆମର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଏକ ସାଧାରଣ ମେମ୍ବର। ଏ ଆମର ଯେଉଁ ବାହୁଡ଼ା ଯାତ୍ରା ଆଜି ଅନୁଷ୍ଠିତ ହେଇଛି, ଆଜି ଯାତ୍ରାରେ ଗୁଣ୍ଡିଚା ଠାରୁ ଆହୁରି ଅଧିକ ଭକ୍ତମାନଙ୍କର ସମାଗମ ହେଇଛି। ଆଉ ଜଗନ୍ନାଥ ସବୁବେଳେ ଭକ୍ତମାନଙ୍କ ଭାବରେ ଭାବବିହ୍ୱଳ ହେଇଯାଆନ୍ତି। ଆଜି ନୀତିକାନ୍ତି ତାଙ୍କ ଯାତ୍ରା ସମୟରେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ସେ ଏକ ଅପୂର୍ବ ଦୃଶ୍ୟ ଥିଲା। ତାକୁ ଆପଣ ଭିଜୁଆଲ ନେଇଥିବେ, ନିଶ୍ଚୟ ତାକୁ ଦେଖିଥିବେ। ଏଠି ଆମର 9 ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ନୃତ୍ୟ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲ, ସେମିଫାଇନାଲ ସରିଯାଇଛି। ଫାଇନାଲ ଆସନ୍ତା ସୁନାବେଶ ପରେ ଅନୁଷ୍ଠିତ ହେବ ଏବଂ ଶେଷ ଦିନ ନୀଳାଦ୍ରି ବିଜେ, ସେଦିନ ଆମର ପୁରୀ ଧାମରୁ ଜଗନ୍ନାଥଙ୍କ ବଡ଼ ନାମୀ ଦାମୀ ପ୍ରବଚକ ପତିତ ପାବନ ସାର୍ ଆସୁଛନ୍ତି। ସେଦିନ ଭକ୍ତମାନଙ୍କୁ ଅନୁରୋଧ କରିମି, ଆସନ୍ତୁ, ଜଗନ୍ନାଥଙ୍କ ବିଷୟରେ ପ୍ରବଚନ ଏବଂ ନୀତିକାନ୍ତି, ତାଙ୍କ ବିଷୟରେ କିଛି ଅକୁହା କଥା ଶୁଣିବାର ସୁଯୋଗ ନିଅନ୍ତୁ। ଆଉ ବାହୁଡ଼ା ଯାତ୍ରା ଆପଣ ତ ଦେଖୁଛନ୍ତି, ରଥ ବର୍ତ୍ତମାନ ଅଧା ରାସ୍ତା ପହଞ୍ଚି ଯାଇଛି। ଆଉ ଅଧା ରାସ୍ତା ପ୍ରଶାସନ ଭକ୍ତମାନଙ୍କ ସହାୟତାର ଶୃଙ୍ଖଳାର ସହିତ ପହଞ୍ଚିଯିବ। ଏଥିରେ ସମସ୍ତଙ୍କ ସହଯୋଗ ରହିଛି। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା।
ଜଗତନାଥ ଜଗନ୍ନାଥ ବାହୁଡ଼ା ବିଜେ 10 ଦିନ 8 ଦିନ ସକ୍ କରି ବର୍ତ୍ତମାନ ସେ ଯାଉଛନ୍ତି ନିଜ ଜନ୍ମସ୍ଥାନକୁ। ଆଜି ପ୍ରାୟ ହରିପୁର ମୁଁ ଭାବୁଛି ଆମକୁ ଲାଗୁଛି ଯେମିତି ପୁରୀ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଯେତିକି ଲୋକ ଆମର ସେତିକି ଲୋକ। ଏଠି ଆମର ପ୍ରଶାସନର ବହୁତ ପ୍ରକାର ବ୍ୟବସ୍ଥା, ପୋଲିସ କିମ୍ବା କଲେକ୍ଟର କିମ୍ବା ଥାନାର ସମସ୍ତ କର୍ମଚାରୀ ଆଜି ଆମକୁ ବହୁତ ସହଯୋଗ କରୁଛନ୍ତି। ନିହାତି ଉମାଦେବୀପାଟଣା, ହରିପୁର, ମହେଶ୍ୱରପୁର, ଘୋଳପୁର, ବଡ଼ଗୋବିନ୍ଦପୁର, କୁଆଖିଆ ବିଶେଷ କରି ବହୁତ ଲୋକଙ୍କର ସମାଗମ। ଏଠି ଆମର ବର୍ଷା ଇନ୍ଦ୍ର ଦେବତାଙ୍କର ବହୁତ ସହଯୋଗ ମିଳିଲା। ଯାହା ହଉ ଜଗନ୍ନାଥ ମୋର ପ୍ରଭୁ ବାହାରିଲା ବେଳେ କୌଣସି ବର୍ଷାର ଅସୁବିଧା ହେଇନି। ମହାପ୍ରଭୁଙ୍କୁ ବହୁତ ବଢ଼ିଆ ସେ ଆମର ଯେଉଁ ବ୍ରାହ୍ମଣମାନେ ଅଛନ୍ତି ବହୁତ ସହଯୋଗ କରିଛନ୍ତି, ସେମାନଙ୍କ ସହଯୋଗ ବି ବହୁତ ବଡ଼। ଯାହା ହଉ ପଣ୍ଡିତଙ୍କର ବହୁତ ପ୍ରକାରର ସହଯୋଗରେ ମହାପ୍ରଭୁ ବିଜେ କଲେ ରଥକୁ। ତିନି ରଥ ଆମର ସ୍ୱତନ୍ତ୍ର ପ୍ରକାରର ନୀତି, ଯାହା ତାଙ୍କର ଛେକ ଭୋଗ ଅଛି ଆମର ପରମ୍ପରା ହିସାବରେ। ଏଇଟା ତ 100 ବର୍ଷର ଇତିହାସ। ଇଏ ଇତିହାସ ଆଜ୍ଞା ହରିପୁରର ଗୋଟେ ଇତିହାସ କଲେ ଚଳେ। ହରିପୁରର ସମସ୍ତ ଲୋକ ଅପେକ୍ଷା କରିଥାନ୍ତି ବର୍ଷକେ ଥରେ ରଥଯାତ୍ରା ଦେଖିବାକୁ ଯିବା। ପୁରୀ ସାଧାରଣତଃ ଗଲାକୁ ହେଲେ ଲୋକଙ୍କୁ ଟଙ୍କାର ଆବଶ୍ୟକ। ଏଠି ନିହାତି ଏ କଳିଯୁଗରେ ଟଙ୍କାର ବହୁତ ପ୍ରକାରର ସର୍ଟ, ତେଣୁ ଲୋକମାନେ ସମସ୍ତେ ଆସି ଏଠି ଜଗନ୍ନାଥ ଦର୍ଶନ କରୁଛନ୍ତି। ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଆମକୁ ଟିକେ ଏ ବର୍ଷ ଆନନ୍ଦରେ ରଖ, ପୁଣି ଆର ବର୍ଷ ଆମେ ଦେଖା କରିବୁ। ପ୍ରାୟ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ଅଛି। ଏ ଅନୁଷ୍ଠାନ ଉମାଦେବୀପାଟଣାର ଜଗନ୍ନାଥ ମଠ କହିଲେ ପ୍ରାୟ ସମସ୍ତେ ଜାଣିଛନ୍ତି ହରିପୁର ଉମାଦେବୀପାଟଣା। ତେଣୁ ଏଠିକାର କମିଟିର ବି ବହୁତ ପ୍ରକାରର ସହଯୋଗ, ଏଠି କମିଟିର ମେମ୍ବରମାନେ ସମସ୍ତେ ସହଯୋଗ କରନ୍ତି। ଗାଁ ଲୋକଙ୍କର ଭଲ ପାଇବା ଆଉ ସାଧାରଣତଃ ବାହାର ଲୋକଙ୍କର ଭଲ ପାଇବା ଦୃଷ୍ଟିରୁ ଏ ଅନୁଷ୍ଠାନ ବହୁତ ଆଗକୁ ଯାଇଛି। ଆଜି ତ ଆପଣ ଦେଖିବେ ସୁଭଦ୍ରା ରଥକୁ ଆମର ନିୟମ ଅନୁସାରେ ସାଧାରଣତଃ ଝିଅ ବୋହୂମାନେ ଟାଣୁଛନ୍ତି, ମାନେ ହିସାବ କରିବେ 20,000 ଝିଅ ବୋହୂ ଆଜି ସୁଭଦ୍ରା ରଥକୁ ଟାଣି ଟାଣି ନେଉଛନ୍ତି। ଏଇଟା ହେଉଛି ହରିପୁରର ଇତିହାସ। ବଢ଼ିଆ କଥା କହିଲେ ଯେ 8 ଦିନ ଏଠି ଯେଉଁ ମେଲୋଡ଼ି ସଂକୀର୍ତ୍ତନ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଆମର ବି ଏଠି ସାଧାରଣତଃ ଓଡ଼ିଶୀ ନାଚ ବି ପ୍ରୋଗ୍ରାମ ଚାଲିଛି। ତାର ସିଲେକ୍ସନ୍ ଫାଇନାଲ୍ ମ୍ୟାଚ୍ ଅଛି ଆମର ନୀଳାଦ୍ରି ବିଜେ, ସେଇଟା ବି ଗୋଟେ ବଡ଼ ଅନୁଷ୍ଠାନ କାର୍ଯ୍ୟକ୍ରମ ବାକି ଅଛି। ଜଗନ୍ନାଥଙ୍କର ଉପରେ ପୁରୀରୁ ଆସୁଛନ୍ତି ଆମର ଜଣେ ପ୍ରବଚନ ଦେବେ, ଆମେ ଅପେକ୍ଷା କରୁଛୁ ଜଗନ୍ନାଥ ବିଷୟରେ ସିଏ ବି କ'ଣ କହିବେ। ଆଉ ବହୁତ ପ୍ରକାର ପିଲାଙ୍କର ସହଯୋଗ ଅଛି ଏଠି। ସାଧାରଣତଃ ମୁଁ ଭାବୁଛି ଆମର ହରିପୁର, ଉମାଦେବୀପାଟଣା, ମହେଶ୍ୱରପୁର ଲୋକଙ୍କର ମାନେ ବହୁତ ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ଅଛି। ଆଉ ତାପରେ ନୀଳାଦ୍ରି ବିଜେ ଇଏ ଗୋଟେ ବଡ଼ ଜିନିଷ। ବହୁତ ଦିନ ପରେ ଠାକୁର ଯେତେବେଳେ ଯିବେ, ମା ଲକ୍ଷ୍ମୀ ତାକୁ ଅପେକ୍ଷା କରିଥିବେ, ରସଗୋଲା ଭୋଗ ଦେବେ, ସେ ରସଗୋଲା ଭୋଗକୁ ଅପେକ୍ଷା କରିଥିବେ ଜଗନ୍ନାଥ। ତେଣୁ ଇଏ ଜିନିଷ ଏମିତି ମହାପ୍ରଭୁଙ୍କ ଦ୍ୱାରା ଚାଲୁ, ଏ ଅନୁଷ୍ଠାନ ଆଗକୁ ଚାଲୁ, ଏମିତି ପିଲାମାନଙ୍କ ସହଯୋଗ ହଉ, ଗାଁର ବି ସହଯୋଗ ହଉ। ସମସ୍ତ ଗ୍ରାମବାସୀକି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ନରେନ୍ଦ୍ର ସାହୁ, ଜଗନ୍ନାଥ ମଠର ଗୋଟେ ସଦସ୍ୟ ମୁଁ। ଆମର ଏଠି 9 ଦିନ ହେଲା ଠାକୁରଙ୍କର ଖେଳାଲୀଳା ଚାଲିଥିଲା। 9 ଦିନ ହେଲା ପ୍ରଭୁ ଏଠି ବହୁତ ପ୍ରକାର ପ୍ରୋଗ୍ରାମ ହେଉଥିଲା, ବହୁତ କାର୍ଯ୍ୟକ୍ରମ ଚାଲିଥିଲା, ନୀତିକାନ୍ତି ସବୁ ଚାଲିଥିଲା। ଆଜି କିନ୍ତୁ ସକାଳୁ ଫାଷ୍ଟ ଆମର ଭୋଗ ପହିଲୁ ଭୋଗ ସରିଲା ପରେ ନୀତିକାନ୍ତି ହେଲା। ତାପରେ ଆମର ପ୍ରଭୁଙ୍କର ଇଏ ହେଲା ଛେକ ଭୋଗ ହେଲା। ଛେକ ଭୋଗ ହେଲା ପରେ ପ୍ରଭୁ ବାହାରିଲେ ରଥକୁ। ତିନି ଠାକୁର ରଥରେ ବିଜେ କଲେ। ବହୁତ ଲୋକ ଏଠି 10,000 ଉପରେ ଲୋକ ଅଛନ୍ତି, 10,000 ଉପରେ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ବହୁତ ରକମ ପ୍ରୋଗ୍ରାମ ଅଛି। ଗଲେ ବି ଠାକୁର ଯାଇକି ମଠରେ ଯାଇକି ପହଞ୍ଚିଲେ ଠାକୁରଙ୍କ ମଠ, ସେଠି ବି ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ଚାଲିବ ଆଜି, ବହୁତ ଲୋକ ବି ହେଇଛନ୍ତି, ଦେଖିବାକୁ ମିଳିବ। ଆଉ କାଲି ଆମର ଅଛି ଏଠି ଯେଉଁ ନୃତ୍ୟ ଚାଲିଥିଲା ଏଠି, ତାର ଫାଇନାଲ ପ୍ରତିଯୋଗିତା ଅଛି କାଲି। ବହୁତ ଲୋକ ଆସିବେ, ବହୁତ ଲୋକ ବି ହେବେ। ଦୟାକରି ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ପହରଦିନ ସୁନାବେଶ ଅଛି, ଆମର ଅଧରପଣା ପହରଦିନ ବି ଅଛି। ପହରଦିନ ଅଧରପଣା ହେବ, ଲାଷ୍ଟକୁ ନୀଳାଦ୍ରି ବିଜେ ହେବ। ନୀଳାଦ୍ରି ବିଜେରେ ଆମର ବଡ଼ ଆକାର ପ୍ରୋଗ୍ରାମ ଆସୁଛନ୍ତି ପୁରୀରୁ ପତିତ ପାବନ ସାର୍ ପ୍ରୋଗ୍ରାମ କରିବେ। ବହୁତ ଅତ୍ୟଧିକ ଲୋକ ବି ହେବେ ଏଠି।